ଅବ୍ୟାପାରେଷୁ ବ୍ୟାପାର କର୍ତ୍ତୁମିଚ୍ଛତି ଯୋ ନର ସ ବୟ ମୃତ୍ୟୁମାପ୍ନୋତି କିଳୋତ୍ପାଟିବ ବାନର। ସୁନ୍ଦର ଶ୍ଲୋକଟିଏ ଅଛି ଚାଣକ୍ୟ ମହାରାଜଙ୍କର। ତ କହିବାର ତାତ୍ପର୍ଯ୍ୟ ହେଉଛି କି ଅବ୍ୟାପାରେଷୁ ବ୍ୟାପାର କର୍ତ୍ତୁମିଚ୍ଛତି ଯୋ ନର, ଯେଉଁ କାମ ଯାହାଦ୍ୱାରା ସମ୍ଭବ ନୁହେଁ ଯଦି ସେ କାମକୁ କରୁଛି, ଯେଉଁ କାର୍ଯ୍ୟକୁ ଆମେ କରିପାରିବା ନାହିଁ ବା ଆମ ଦ୍ୱାରା ତାହା ସମ୍ଭବ ନୁହେଁ, ସେ କାମ କରିବା ପାଇଁ ଆମେ ଅସକ୍ଷମ। ତେଣୁ ଯଦି ଆମେ ସେ କାମକୁ କରୁଛେ ତାହେଲେ ନିଶ୍ଚିତ ଭାବରେ ଲାଭ ବଦଳରେ ଆମର କ୍ଷତି ହିଁ ହେବ। ଯେମିତି ଉଦାହରଣ ନେବା କି ସ ଏବ ମୃତ୍ୟୁମାପ୍ନୋତି କିଳୋତ୍ପାଟିବ ବାନର, ଆପଣମାନେ ଜାଣିଥିବେ ମାଙ୍କଡ଼ କିଳା ଉପାଡ଼ିବାର ଗପ। ତେଣୁ ମାଙ୍କଡ଼ର କାମ ନୁହେଁ କିଳା ଉପାଡ଼ିବା। ତେଣୁ ଯେତେବେଳେ ମାଙ୍କଡ଼ ଆସି କିଳା ଉପାଡ଼ିଲା ତାର ମୃତ୍ୟୁଟା ସୁନିଶ୍ଚିତ ହେଲା। ତେଣୁ ଯେଉଁ କାମ ଆମ ଦ୍ୱାରା ସମ୍ଭବ ବା ଯେଉଁ କାମକୁ ଆମେ କରିପାରିବା ସେଇ କାମରେ ଆମେ ହାତ ଦେବା। ଯେଉଁ କାମ ଆମ ଦ୍ୱାରା ସମ୍ଭବ ନୁହେଁ, ମୁଁ ଗୋଟେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ନୁହେଁ, ମୁଁ ଯଦି ଇଲେକ୍ଟ୍ରିକ୍ କାମ କରିବି କରେଣ୍ଟ ଖାଇବି ନା। ତେଣୁ ଯେଉଁ କାମ ଆମ ଦ୍ୱାରା ସମ୍ଭବ ନୁହେଁ ଆମେ ସେ କାମରେ କେବେ ବି ହାତ ଦେବା ନାହିଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି କେତେଟା ଟିପ୍ସ ମୁଁ ଆପଣଙ୍କୁ ଦେଇଥିଲି ଆପଣଙ୍କର ବିଜନେସକୁ ଡେଭଲପ୍ କରିବା ପାଇଁ। ଆପଣ ଯଦି ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଯଦି ନିଅଣ୍ଟ ପଡ଼ୁଛି ତା ପାଇଁ କ'ଣ ରହିଛି ପ୍ରତିକାର, ଏମିତି ବହୁତ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଆପଣଙ୍କ ସେଇ ବିଜନେସ୍ ସେକ୍ଟର ଉପରେ। ଯଦି ଆପଣଙ୍କ ଦୋକାନକୁ ବା ଆପଣଙ୍କର ପ୍ରତିଷ୍ଠାନକୁ, ବାଣିଜ୍ୟ ପ୍ରତିଷ୍ଠାନକୁ କଷ୍ଟମର ବା ଆପଣଙ୍କର ଗ୍ରାହକ ସଂଖ୍ୟା କମି ଯାଉଥାଏ, ଆପଣଙ୍କର ପଡ଼ିଶା ଦୋକାନରେ ଗ୍ରାହକ ସଂଖ୍ୟା ବଢ଼ୁଛି କିନ୍ତୁ ଆପଣଙ୍କ ଦୋକାନରେ ଗ୍ରାହକ ସଂଖ୍ୟା ବଢ଼ୁନି, ଆପଣଙ୍କ ଦୋକାନକୁ କଷ୍ଟମର ଆସୁନାହାନ୍ତି, ଆପଣ ବଡ଼ ଚିନ୍ତିତ ଅଛନ୍ତି, ଆପଣଙ୍କର ମାଲ ସବୁ ସେମିତି ପଡ଼ିକି ରହୁଛି, ତ ଚିନ୍ତା କରିବାର ନାହିଁ। କେତେଟା ଟିପ୍ସ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ସେ ଟିପ୍ସକୁ କାମରେ ଲଗାଇବେ ତାହେଲେ ନିଶ୍ଚିତ ଭାବରେ ଆପଣ ପୂର୍ବ ଅପେକ୍ଷା ଆପଣଙ୍କର ବିଜନେସ୍ ଯାହା ଥିଲା ତାହା ନିଶ୍ଚିତ ଭାବରେ ଡେଭଲପ୍ ହେଇପାରିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସବୁଠୁ ବଡ଼ କଥା ହେଲା କି ଆପଣ ଯେତେବେଳେ ଦୋକାନକୁ ଆସୁଛନ୍ତି ବା ଆପଣଙ୍କର ଅଫିସ ଆସୁଛନ୍ତି ବା ଆପଣଙ୍କର ବିଜନେସ୍ ସେକ୍ଟରକୁ ଆସୁଛନ୍ତି, କେବେ ବି ଅଗାଧୁଆ ଆସନ୍ତୁ ନାହିଁ। ବା ଯଦି ସେମିତି କିଛି ଦରକାର ପଡ଼ିଲା, ଏମର୍ଜେନ୍ସି ପଡ଼ିଲା, ଆପଣଙ୍କ ଦେହ ଖରାପ ଅଛି, ଆପଣଙ୍କୁ ନ ଗାଧେଇ ଯିବାକୁ ପଡ଼ିବ, ତାହେଲେ ଆପଣ କ'ଣ କରିବେ? ଆପଣ ଆପଣଙ୍କ ପ୍ରତିଷ୍ଠାନକୁ ଆସନ୍ତୁ। ପ୍ରତିଷ୍ଠାନରେ ଆପଣ ଗୋଟେ ଗ୍ରୀନ୍ କଲର୍ ବଟଲରେ ଗଙ୍ଗା ଜଳ ସହିତ ପାଣି ମିଶାଇ ରଖିଥିବେ। ଆପଣ ଯେତେବେଳେ ସଟର ଖୋଲିବେ ବା ଆପଣଙ୍କର ଅଫିସର ଡୋର୍ ଖୋଲିବେ, କିଛି ସେଇ ପାଣିରୁ ଆପଣ ନିଜ ଉପରେ ଛିଞ୍ଚି ଦେବେ। ତ ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ହେଉ ବା ଆପଣଙ୍କର ଡ୍ରେସ୍ରେ ବା ଆପଣଙ୍କର ପୋଷାକରେ ଯେଉଁ ନେଗେଟିଭିଟି ଥିବ ତାହା ବାହାରକୁ ପଳେଇବ। ତେଣୁ ପ୍ରଥମ କଥା ହେଲା ଆମ ଶରୀରରୁ ନେଗେଟିଭିଟିକୁ ବା ନେଗେଟିଭ ଏନର୍ଜିକୁ ଆମକୁ ବାହାର କରିବାର ହେବ। ତେଣୁ ଆପଣ ସେ ଗଙ୍ଗା ଜଳକୁ ଟିକେ ଆପଣଙ୍କ ଉପରେ ଛିଞ୍ଚି ଦିଅନ୍ତୁ ଏବଂ ଛିଞ୍ଚି ଦେଇ ଆପଣ ଦୋକାନକୁ ପ୍ରବେଶ କରନ୍ତୁ ବା ଆପଣଙ୍କର ଅଫିସକୁ ପ୍ରବେଶ କରନ୍ତୁ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ଅଫିସକୁ ଯିବେ, ଘରୁ ଗଲାବେଳେ ଦୁଇଟା ଫୁଲ, ଗୋଟେ ହଳଦୀ ରଙ୍ଗର, ଗୋଟେ ୟେଲୋ କଲର ଏବଂ ଆଉ ଗୋଟେ ରେଡ୍ କଲର, ହଳଦୀ ରଙ୍ଗର ଏବଂ ନାଲି କଲରର ଦୁଇଟା ଫୁଲ ଆପଣ ସାଙ୍ଗରେ ନେଇକି ଯାଇଥିବେ। ଆପଣଙ୍କର ଇଷ୍ଟ, ଆପଣ ଅଫିସରେ ହଉ ବା ଦୋକାନରେ ହଉ ବା ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ଯେଉଁ ଭଗବାନଙ୍କର ମୂର୍ତ୍ତି ବା ଫଟୋ ଆପଣ ରଖିଥିବେ, ଦୁଇଟି ଫୁଲ, ଅଲଗା ଫୁଲ ଆପଣ ନିଅନ୍ତୁ, ମନା ନାହିଁ, କିନ୍ତୁ ବେସିକଲି ଆପଣ ଦୁଇଟା, ଗୋଟେ ୟେଲୋ କଲର ଗୋଟେ ରେଡ୍ କଲର, ଦୁଇଟା ଫୁଲ ଆପଣ ନେଇକି ଯାଆନ୍ତୁ, ଆପଣଙ୍କର ଭଗବାନଙ୍କୁ ସେ ଫୁଲକୁ ଚଢ଼େଇ ଦିଅନ୍ତୁ। ଯଦି ଆପଣଙ୍କର ଅଫିସରେ ବା ଦୋକାନରେ କୌଣସି ଫଟୋ ରଖିନାହାନ୍ତି ବା ମୂର୍ତ୍ତି ରଖିନାହାନ୍ତି, ଆପଣ ସେ ଦୁଇଟା ଫୁଲକୁ ଆପଣଙ୍କର କ୍ୟାସ୍ କାଉଣ୍ଟରରେ ଆପଣ ରଖିଦିଅନ୍ତୁ। ଯେତେବେଳେ ଆପଣ ଦୋକାନ ବନ୍ଦ କରିବେ ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୋକାନ ବନ୍ଦ କରିବେ, ଆପଣ ଅଫିସ ବନ୍ଦ କରିବେ, ସେ ଦୁଇଟା ଫୁଲକୁ ଆପଣ ସାଙ୍ଗରେ ନେଇକରି ଘରକୁ ଆସନ୍ତୁ ଏବଂ ଘରେ ଆସିକି ତାକୁ ଗୋଟେ ପଲିଥିନରେ ବା ତାକୁ ଗୋଟେ ସେଫ୍ଟି ପ୍ଲେସ୍ରେ ଆପଣ ସେ ଫୁଲ ଦୁଇଟାକୁ ରଖିଦିଅନ୍ତୁ। ଏମିତି ଆପଣ ଲଗାତାର କରନ୍ତୁ ସପ୍ତାହେ ପର୍ଯ୍ୟନ୍ତ। ଯେଉଁଦିନ ଆପଣ ଆରମ୍ଭ କରିଥିବେ ଠିକ୍ ସେଇଦିନ ଯେଉଁ ପୁରୁଣା ଫୁଲ ଆପଣ ଷ୍ଟକ୍ କରୁଥିବେ, 7 ଦିନର ଫୁଲ ଯେଉଁ ଷ୍ଟକ୍ କରିଥିବେ ତାକୁ ଜଳାଶୟୀ କରିଦିଅନ୍ତୁ, ନାଇଁ ତ କୌଣସି ଜାଗାରେ ଗାତ ଖୋଳି ପୋତି ଦିଅନ୍ତୁ। ଦେଖନ୍ତୁ, ଏଇତିକି ପ୍ରତିକାର କରନ୍ତୁ, ଆପଣଙ୍କ ଦୋକାନକୁ କଷ୍ଟମର ଆସିବେ ହିଁ ଆସିବେ।
ତା ସହିତ ଆଉ ଗୋଟେ ପ୍ରତିକାର ଆପଣଙ୍କୁ କହୁଛି, ସୁନ୍ଦର ପ୍ରତିକାର, ତିନିଟା ଏକ କରିବେ। ପ୍ରଥମ କଥା ହେଲା, ଆପଣ ଗାଧେଇକି କେବେ ବି ଅଗାଧୁଆ କେବେ ବି ଅଫିସ ଆସିବେନି ବା ଦୋକାନକୁ ଯିବେନି। ଯଦି ଆପଣଙ୍କର ଦେହ ଖରାପ ଥାଏ, ତାହେଲେ ଆପଣଙ୍କର ଅଫିସରେ ବା ଦୋକାନରେ କିଛି ଗଙ୍ଗାଜଳ ରଖିଥିବେ, ତାକୁ ଛିଞ୍ଚେଇ ପଡ଼ିବେ। ଦ୍ୱିତୀୟ କଥା ହେଲା, ଦୁଇଟା ଫୁଲ, ଗୋଟେ ନାଲି ଫୁଲ, ଗୋଟେ ହଳଦୀ ଫୁଲ ଆପଣ ଭଗବାନଙ୍କୁ ସମର୍ପଣ କରିବେ। ତୃତୀୟ ପ୍ରତିକାର ମନେ ରଖନ୍ତୁ, ନିହାତି କାମିକା ପ୍ରତିକାର ଅଟେ। ଆପଣ କୌଣସି ଶନିବାର ଦିନ ଖଣ୍ଡେ କଳା କପଡ଼ାରେ 250 ଗ୍ରାମର ଫିଟକିରି ଆପଣ ଓଜନ କରିକି ଆଣନ୍ତୁ। ସେ ଯେଉଁ 250 ଗ୍ରାମର ଫିଟକିରି ଆପଣ ଆଣିଥିବେ, ତାକୁ ସେ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ଦୋକାନର ଭିତର ପଟେ ବା ଆପଣଙ୍କର ଅଫିସର ଅଫିସ ରୁମ୍ର ଭିତର ପଟେ ହଉ, ଆପଣଙ୍କର ସୋରୁମ୍ର ଭିତର ପଟେ କଣ୍ଟା ବାଡ଼େଇ, ଆଗରୁ କଣ୍ଟା ବାଡ଼େଇ ଦେଇଥାନ୍ତୁ ଏବଂ ଶନିବାର କି ବୁଧବାର ପ୍ରତିକାରକୁ କରିବେ। ସେ କଳା କପଡ଼ାରେ 250 ଗ୍ରାମର ଫିଟକିରି ନେଇକି ଆପଣ ସେ କଣ୍ଟାରେ ବାନ୍ଧି ଦିଅନ୍ତୁ। ଏଇ ତିନୋଟି ପ୍ରତିକାର କରନ୍ତୁ, ଆପଣଙ୍କ ବିଜନେସ୍ କେମିତି ନ ଚାଲିବ ମୋତେ କମେଣ୍ଟ ବକ୍ସରେ କହିବେ। ଚାଲିବନି ଦର୍ଶକ ବନ୍ଧୁ, ଦୌଡ଼ିବ। ଏଟା ବହୁ ପରୀକ୍ଷିତ। ମୁଁ ଏମିତି ବହୁତ କ୍ଲାଏଣ୍ଟସ୍ ମୋର ଅଛନ୍ତି, ଦର୍ଶକ ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କୁ ଏଇଭଳି ଟିପ୍ସ ଦେଇଛି, ଯାହାଫଳରେ କି ଆଜି ତାଙ୍କର ବିଜନେସ୍ ବହୁତ ଟପ୍ ଲେବୁଲରେ ପହଞ୍ଚିଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ର ରିମେଡି ବା ଉପାୟ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ, ଏହା ମୋର ବିଶ୍ୱାସ। ଏମିତି ତ କମେଣ୍ଟ ତ ବହୁତ ଲୋକ କରୁଛନ୍ତି କି ଏସବୁ ଭିଡ଼ିଓ ଫେକ୍ ଭିଡ଼ିଓ, ଏସବୁ ଫାଲତୁ କଥା, ଏଗୁଡ଼ା ଏସା ତେସା ବହୁତ କମେଣ୍ଟ କରୁଛନ୍ତି। I don't care, କ୍ଷତିରେ ନାହିଁ। ଯଦି ମୋର ଭିଡ଼ିଓକୁ ଗୋଟିଏ ଲୋକ ଦେଖି, ଗୋଟେ ଦର୍ଶକ ମୋର ଦେଖିକି ଯଦି କାମରେ ଲଗାନ୍ତି, ସେ ମୋ ପାଇଁ ବହୁତ ଅଧିକା। ଦରକାର ନାହିଁ ମୋର ଲକ୍ଷେ ଭ୍ୟୁ ହେବା ଦରକାର ନାହିଁ, ମୋର 1000 ଭ୍ୟୁ ହେବା, ଜଣଟିଏ ଦେଖନ୍ତୁ, ଜଣେ ହିଁ ଦେଖନ୍ତୁ ଏବଂ ସେଇ ଜଣକ ହିଁ ପ୍ରତିକାର କରନ୍ତୁ, ସକ୍ସେସ୍ ହୁଅନ୍ତୁ। ଯାହା ଶାସ୍ତ୍ରରେ ଲେଖା ଅଛି, ଯାହା ମୁଁ ପଢ଼ିଛି ବା ଯାହା ମୁଁ ବହିରୁ ବାହାର କରୁଛି, ସେସବୁକୁ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଏଇଟା କ'ଣ ମୋର ମନଗଢ଼ା କାହାଣୀ ନୁହେଁ, ମୁଁ ନିଜେ କାହାଣୀ ଲେଖି ଆପଣଙ୍କୁ ଶୁଣଉନି, ଏସବୁ ଶାସ୍ତ୍ର ବିଦିତ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ବିଜନେସ୍ ସେକ୍ଟରରେ, ଆପଣଙ୍କର ଅଫିସରେ ହଉ, ଆପଣଙ୍କର ସୋରୁମରେ ହଉ, ଗ୍ରାହକମାନଙ୍କର ସଂଖ୍ୟା ବା ଆପଣଙ୍କର କଷ୍ଟମର ମାନଙ୍କର ସଂଖ୍ୟା କେମିତି ବଢ଼ିବାକୁ ଲାଗୁଛି। ଦର୍ଶକ ବନ୍ଧୁ, ପୁଣି ଆସିବେ ଆଉ ଏକ ଅଧ୍ୟାୟରେ ଆଉ କିଛି ସୁନ୍ଦର ଏଇଭଳି ଆପଣଙ୍କ ଦୋକାନ ପାଇଁ, ବିଜନେସ୍ ପାଇଁ ବା ଆପଣଙ୍କର ସୋରୁମ୍ ପାଇଁ, ଅଫିସ୍ ପାଇଁ ଆଉ କିଛି ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।